ପ୍ରଶଂସକଙ୍କୁ ନିରାଶ କଲେ ଅଭିନେତା ପୱନ କଲ୍ୟାଣ। ରାଜନୀତି ଛାଡ଼ି ଆଉ କରିବେନି ସିନେମା। ଏବେ ବି ଅଧା ଅଧୁରା ହୋଇ ରହିଛି ପୱନଙ୍କ ତିନି ସିନେମା। ପୱନ କଲ୍ୟାଣଙ୍କ ବ୍ୟସ୍ତତାକୁ ନେଇ ଚିନ୍ତାରେ ପ୍ରଯୋଜକ। ସିନେ ପରଦା ଛାଡ଼ି ଲୋକ ସେବା କରିବାକୁ ପୱନଙ୍କ ନିଷ୍ପତ୍ତି। ଆଜ୍ଞା ହଁ, ଦେଶରେ ତେଲୁଗୁ ସିନେଷ୍ଟାରଙ୍କ କ୍ରେଜ୍ କାହାକୁ ବା ଅଛପା। ତେଲୁଗୁ ସିନେଷ୍ଟାରଙ୍କୁ ନିଜ ରାଜ୍ୟରେ ଭଗବାନ ଭଳି ପୂଜା କରିବାର ଅନେକ ଉଦାହରଣ ଆପଣ ନିଶ୍ଚୟ ଦେଖିଥିବେ ଦର୍ଶକ ବନ୍ଧୁ। ହେଲେ ନିଜ ପ୍ରଶଂସକ ଓ ଦର୍ଶକଙ୍କୁ ଦୁଃଖଦ ଖବର ଦେଇଛନ୍ତି ତେଲୁଗୁ ରାଜନେତା ତଥା ସାଉଥ ସୁପରଷ୍ଟାର ପୱନ କଲ୍ୟାଣ। ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ହେବା ପରେ ସେ ଆଉ ଫିଲ୍ମ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ପୱନ କଲ୍ୟାଣ ସିନେମା ଛାଡ଼ିଦେବା କଥା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ପୱନ କଲ୍ୟାଣ କହିଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ନିର୍ବାଚନ ମଣ୍ଡଳୀ ଉପରେ ରହିବ। ସେ ପୂର୍ବ ପ୍ରତିଶ୍ରୁତି ପୂରଣ କରି ଲୋକଙ୍କ ପାଇଁ କାମ କରିବେ। ନିକଟରେ ପୱନ କଲ୍ୟାଣ ତାଙ୍କ ନିର୍ବାଚନ ମଣ୍ଡଳୀ ପିଥାପୁରମରେ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ଏହି ସମୟରେ ପୱନଙ୍କ ପ୍ରଶଂସକମାନେ ଓଜିର ସ୍ଲୋଗାନ ଦେବା ଆରମ୍ଭ କରିଥିଲେ, ଯାହାକୁ ଶୁଣି ପୱନ କହିଥିଲେ, "ଓ ଜି, ଆପଣମାନେ ଭାବୁଛନ୍ତି କି ଚଳଚ୍ଚିତ୍ର ନିର୍ମାଣ କରିବାକୁ ମୋ ପାଖରେ ଏବେ ସମୟ ଅଛି? ନିର୍ବାଚନ ପୂର୍ବରୁ ମୁଁ ପାଞ୍ଚଟି ପ୍ରତିଶ୍ରୁତି ଦେଇଥିଲି, ତାକୁ ପୂରଣ କରିବି। ସର୍ବପ୍ରଥମେ ମୁଁ ଏହି ନିର୍ବାଚନ ମଣ୍ଡଳୀର ଉନ୍ନତି ଉପରେ ଧ୍ୟାନ ଦେବି।" ଏହା ସହ ସେ କହିଥିଲେ ଯେ ମୁଁ ମୋ ପ୍ରତିଶ୍ରୁତି ମୁତାବକ ସିନେମା ଛାଡ଼ି ରାଜନୀତିରେ ସମ୍ପୂର୍ଣ୍ଣ ଧ୍ୟାନ ଦେବି। ମୁଁ ମୋର ଚଳଚ୍ଚିତ୍ର ନିର୍ମାତାମାନଙ୍କୁ କହୁଛି, ଆପଣ ମୋତେ କ୍ଷମା କରନ୍ତୁ। ମୋତେ ପ୍ରଥମେ ଲୋକଙ୍କ ସେବା ଉପରେ ଧ୍ୟାନ ଦେବା ଆବଶ୍ୟକତା ରହିଛି। ଯେତେବେଳେ ମୁଁ ଫିଲ୍ମ ପାଇଁ ସମୟ ପାଇବି, ସେତେବେଳେ ମୁଁ ଫିଲ୍ମର ସୁଟିଂ କରିବି। ଖବର ଅନୁଯାୟୀ, ପୱନ କଲ୍ୟାଣଙ୍କ ଅଭିନୀତ ତିନୋଟି ସିନେମା ଏବେ ଅଧା ଅଧୁରା ହୋଇ ରହିଛି, ଯାହାକୁ ନେଇ ପ୍ରଯୋଜନା ସଂସ୍ଥା ବି ଚିନ୍ତାରେ ପଡ଼ିଛନ୍ତି। ସୁଜିତଙ୍କ ଓଜିକୁ ଦର୍ଶକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେଣୁ ସେ ଯେଉଁଠିକି ଗଲେ ବି ଏ ବିଷୟରେ ପ୍ରଶ୍ନ ଉଠେ। ତେବେ ଦେଖାଯାଉ, ଆଗାମୀ ଦିନରେ ପୱନ କଲ୍ୟାଣ ସିନେ ଦୁନିଆ ଭଳି ରାଜନୀତି କ୍ଷେତ୍ରରେ ସୁପରଷ୍ଟାର ହୋଇପାରୁଛନ୍ତି କି ନାହିଁ। Bureau report, prime Odisha.